ବିଧାନସଭା ଖବରକୁ। ଚାଷୀ ହତାଶ, ସରକାରଙ୍କ ଶୀତଳ ଭଣ୍ଡାରରେ ମରୁଡ଼ି ପ୍ୟାକେଜ। ନୂଆବର୍ଷ ପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ପ୍ୟାକେଜ ଦେଇ ଖୁସି କରିବାର ଯୋଜନା ସରକାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ମରୁଡ଼ି ପ୍ରସଙ୍ଗ ନେଇ ଘେରିଛନ୍ତି ଶାସକ ଦଳକୁ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରି ବିରୋଧୀ କଂଗ୍ରେସ କକ୍ଷ ତ୍ୟାଗ କରିଛି।
ରାଜ୍ୟରେ ମରୁଡ଼ି ପରିସ୍ଥିତିକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିଛନ୍ତି। ବିଧାନସଭାରେ ଆଣିଛନ୍ତି ମୁଲତବୀ ପ୍ରସ୍ତାବ। ଅଗଷ୍ଟ ମାସରେ ଖୋଦ୍ ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଥିଲେ ରାଜ୍ୟର 16ଟି ଜିଲ୍ଲାରେ ମରୁଡ଼ି ବେଶ୍ ଗମ୍ଭୀର। ହେଲେ ଏବେ କହୁଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟ ପରେ ସରକାର ପ୍ୟାକେଜ ଘୋଷଣା କରିବେ। ରାଜସ୍ୱ ମନ୍ତ୍ରୀଙ୍କ ଏହି ବିବୃତ୍ତିକୁ ନେଇ ବିରୋଧୀ ଦଳ ଗୃହ ଭିତରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଓ ଦାବି କରିଛନ୍ତି ତୁରନ୍ତ ପ୍ୟାକେଜ ଦିଆଯାଉ।
ଗଞ୍ଜାମ ଜିଲ୍ଲାରେ ମରୁଡ଼ି ହାଟ ବସୁଛି, ଚାଷୀର ଫସଲ ଉଜୁଡ଼ି ଗଲାଣି। ଯେଉଁ ସରକାର ମରୁଡ଼ି ଘୋଷଣା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି, ସେ କେତେ ଉଦାସୀନ। ଚାଷୀ ଏବଂ ଚାଷକୁ କ୍ରମାଗତ ଭାବରେ କିଭଳି ଅବହେଳା କରି ଚାଲିଛନ୍ତି, ଏ କଥାରୁ ପ୍ରମାଣିତ।
ମରୁଡ଼ି ମୁକାବିଲା କରିବାକୁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି, ଏଭଳି ଆଶ୍ୱାସନା ବାଣୀ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ। 2012 ଜାନୁଆରୀ 15 ପରେ ଜିଲ୍ଲାପାଳମାନେ ରିପୋର୍ଟ ଦେବେ, ତାପରେ ପ୍ୟାକେଜ ଘୋଷଣା ହେବ ବୋଲି ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ୱିଣ୍ଟର କ୍ରପ୍ ପାଇଁ ରିଲିଫ କୋଡ୍ ଅନୁସାରେ ତାର ଡେଟ୍ ହେଉଛି ଜାନୁଆରୀ 15। ସୋ ଜିଲ୍ଲାପାଳମାନଙ୍କୁ ବହୁତ ଦିନରୁ ଲେଖାଯାଇଥିଲା ଯେ ଜାନୁଆରୀ 15ରେ ଦିଆହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 30ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭିଡ଼ିଓ କନଫରେନ୍ସ କରାଇଲେ, ସେତେବେଳେ କୁହାହେଲା କ୍ରପ୍ କଟିଂ ହେଇସାରିଛି, ତୁରନ୍ତ ରିପୋର୍ଟ ପଠାଇଦେବା।
16ଟି ଜିଲ୍ଲାରେ 50 ଭାଗରୁ ଅଧିକ ଫସଲ ହାନି ହୋଇଥିବା ବେଳେ ମନ୍ତ୍ରୀ ତଥ୍ୟ ରଖିଛନ୍ତି 11ଟି ଜିଲ୍ଲାରେ ସ୍ୱଳ୍ପ ମରୁଡ଼ି ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟମ ଧରଣ ମରୁଡ଼ି ପରିସ୍ଥିତି। ରାଜସ୍ୱ ମନ୍ତ୍ରୀଙ୍କ ଏଭଳି ମିଛ ରିପୋର୍ଟକୁ ବିରୋଧ କରି ବିରୋଧୀ ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।